ହାତ ଦେଖିଲୁ କଣ ହେଇଛି? ମୁଁ ହାତ ଦେଖିଦେଇ ପଳେଇବି। ଦେଖା ଦେଖା ମତେ କଣ ହେଇଛି। ତୋ ହାତରେ ଏତେ ରକ୍ତ ବାହାରୁଛି କାହିଁକି ରେ?
କହିପାରିବିନି।
କହିପାରିବୁନି? ତାମାନେ ତୁ ନିଶ୍ଚୟ କୋଉଠି ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, ନହେଲେ କାହା ଉପରକୁ ହାତ ଉଠେଇଛୁ।
ଯଦି ସେତିକି କରିଥାନ୍ତି, ତାହେଲେ ଆଜି ରାମର ଠିକଣା ଅଯୋଧ୍ୟା ବଦଳରେ ଲଙ୍କାପୁରୀ ଲେଖା ହେଇନଥାନ୍ତା। ତ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ତାକୁ ରାବଣ କହି ଉପହାସ କରୁନଥାନ୍ତେ।
କଣ ହେଇଛି ତୋର?
ଯାହା ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର ଦକ୍ଷତା ଥିଲା। ହେଲେ ତାଙ୍କ ସାମ୍ନାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାହେଲା, ସେଦିନ ଅର୍ଜୁନଙ୍କର ଯାହା ହେଇଥିଲା, ଆଜି ତ ରାମର ଠିକ ସେଇଆ ହେଇଛି ଲୋ ଅପା। ଜାଣିଛୁ ଅପା?
କଣ ହେଇଛି?
ସିଏ କଣ କରିଛି ଜାଣିଛୁ?
କିଏ କଣ କରିଛି?
ସିଏ ନୁହଁ, ସିଏ ସିଏ।
କଣ ହେଇଛି?